ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି, ଯେଉଁଟାକି ତ୍ରିକୋଣମିତି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ତ୍ରିକୋଣମିତି। ତେଣୁ ଆପଣମାନେ ତ୍ରିକୋଣମିତି ବହୁତ ଧ୍ୟାନ ସହ ଦେଖନ୍ତୁ, ଯାହାକି ଯେଉଁଟାକି +2 ପଢ଼େ କି ଡିପ୍ଲୋମା ଯିଏ ପଢ଼ିବ କି ITI ପଢ଼ିବ, ସେଠି +2 ସାଇନ୍ସ ବହୁତ ଦରକାର, କି ବିଟେକ୍ କରିବ ସେଠି BSc କରିବ, ସେତେବେଳେ +2 ସାଇନ୍ସଟି ବହୁତ ଦରକାର। ତେଣୁ ଆପଣମାନେ ଟେକ୍ନିକାଲ ଯାଆନ୍ତୁ କି ସାଇନ୍ସ ଆଡ଼କୁ ଯାଆନ୍ତୁ, ତେଣୁ ସେଠି ଏଇ ତ୍ରିକୋଣମିତିର ବହୁତ ଆପ୍ଲାଏ ଅଛି। ତେଣୁ ଆପଣମାନେ ସେଇ ଅନୁସାରେ ଯଦି ଦେଖିଥିବେ, ସୂତ୍ର ଗୁଡ଼ା ମନେ ରଖିଥିବେ, ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ତ୍ରିକୋଣମିତିର ସୂତ୍ର ମୁଁ ବି ଭଲ ଭାବରେ ଲେଖିଦେଇଛି। ଆପଣମାନେ ସେ ଭିଡ଼ିଓଟିକୁ ଦେଖି ସେ ସୂତ୍ର ଗୁଡ଼ାକ ନୋଟ୍ କରିନିଅନ୍ତୁ। ତାହେଲେ ଆମେ ଅନୁଶୀଳନୀ 4 ପଢ଼ିବା ତ୍ରିକୋଣମିତି, ଯେଉଁଟା ଜୋମେଟ୍ରି ବହି ଦଶମ ଶ୍ରେଣୀର ଗ ବିଭାଗ, କ ବିଭାଗ, ଖ ବିଭାଗ ଆମେ ଶେଷ କରିଦେଇଛେ। 14 ନମ୍ବର କୋଶ୍ଚିନ୍ ଶେଷ ସରିଯାଇଛି। ତେଣୁ ଆପଣମାନେ ଯଦି ବି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି ବି କିଛି ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ତାହେଲେ ଆଜି ଆମେ କରିବା କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ କ'ଣ ଦେଇ ତାକୁ ଦେଖିବା, ତାକୁ ସଲ୍ଭ କରିବା। ଚାଲନ୍ତୁ କୋଶ୍ଚିନ୍ଟି ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏଇ କ୍ଲାସ୍ର ଲାଭ ଉଠାଇ ପାରିବେ, ତାଙ୍କର ବି ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ କ'ଣ ଦେଇ ଦେଖିବା। କୋଶ୍ଚିନ୍ ନମ୍ବର 15। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ତାହେଲେ ସେ କୋଶ୍ଚିନ୍ ଦେଲା ଯେ ABC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଫାର୍ଷ୍ଟ ଚିତ୍ରଟା କରିଦେବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ଏମିତିଆ ABCD। ତାହେଲେ ABC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି। ଉତ୍ତର ଲେଖିବା। ଉତ୍ତର କଣ ଦେଲା ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାମାନେ ଆମେ ଜାଣିଛେ ବି କୋଣ ପ୍ଲସ୍ ଡି କୋଣ ମିଶି କେତେ ନା 180 ଡିଗ୍ରୀ, ବା ଏ କୋଣ ସି କୋଣ ମିଶିକି 180 ଡିଗ୍ରୀ। ତାହେଲେ ଆମର ଏ ଆଉ ସି ଦରକାର, ବି ଆଉ ଡି ଆବଶ୍ୟକ ନାହିଁ। ତେଣୁ ଆମେ ନେବା ଏ ଆଉ ସି। ତାହେଲେ ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ବା ପରସ୍ପର ପରିପୂରକ। ତାହେଲେ ଏ is equal to 180 degree minus C. ତାହେଲେ ଯେହେତୁ ଟ୍ୟାନ୍ ଦେଇଛି, ଆମେ ଉଭୟ ଘରେ ଟ୍ୟାନ୍ ନେବା। ତାହେଲେ tan A is equal to tan 180 minus C. ତାହେଲେ ଟ୍ୟାନ୍ ଏ କୁ ଟ୍ୟାନ୍ ଏ ରହିଲା, ଟ୍ୟାନ୍ 180 ମାଇନସ୍ ସି ହଉଛି minus tan C, minus tan C. ତାହେଲେ ମାଇନସଟା ଏକରକୁ ଗଲେ କଣ ହେଇଯିବ ନା ପ୍ଲସ୍ ହେଇଯିବ। ଟ୍ୟାନ୍ ଏ ମାଇନସଟା ଗଲେ କଣ ପ୍ଲସ୍ ହେଇଯିବ। ତାହେଲେ ଏଠି କିଛି ନାହିଁ ମାନେ କେତେ ହେଇଯିବ? ଜିରୋ। ତାହେଲେ ଏଇଟା ଥିଲା ଆନ୍ସର। ଅର୍ଥାତ୍ ଆମେ ଜାଣିଲେ ଯେ tan A plus tan C value ହେଲା ଜିରୋ। କାହିଁକି ନା ABC ଏକ ବୃତ୍ତାନ୍ତରିତ ଚତୁର୍ଭୁଜ। ତାହେଲେ ଆମେ କଣ କଲେ ନା ଏ ପ୍ଲସ୍ ସି ଦେଇଗଲେ 180 ଡିଗ୍ରୀ।
ଏ ପ୍ଲସ୍ ସି ନେଇଗଲେ କ'ଣ? 180 ଡିଗ୍ରୀ। କାହିଁକି ନା ବୃତ୍ତାଲିଖିତ ଚତୁର୍ଭୁଜର ବିପରୀତ କୋଣ ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଏ ଆଉ ସି ଯଦି 180 ହେଲା, ତାହେଲେ ଏ ପ୍ଲସ୍ ସି ଏକରେ ଅଛି, ସେକରୁ ଗଲେ କ'ଣ ହବ? 180ରୁ ସି ଫେଡ଼ା ହେଇଯିବ। ତାହେଲେ ଏ is equal to 180 minus C. ତାହେଲେ ଆମେ ତାପରେ କ'ଣ କଲେ? ଉଭୟ କରେ ଟ୍ୟାନ୍ ନେଇଗଲେ। Tan A is equal tan 180 minus C. ତାହେଲେ ଟ୍ୟାନ୍ ଏକୁ ଟ୍ୟାନ୍ ରହିଲା, ଟ୍ୟାନ୍ 180 ମାଇନସ୍ ସି ହେଉଛି ମାଇନସ୍ ଟ୍ୟାନ୍ ସି। କିନ୍ତୁ ଯଦି ଟ୍ୟାନ୍ 90 ମାଇନସ୍ ସି ହେଇଥାନ୍ତା, ସେଟା ହେଇଥାନ୍ତା କ'ଣ? କଟ୍ ସି ହେଇଥାନ୍ତା। କିନ୍ତୁ 180 ମାଇନସ୍ ସି ମାନେ ସେଟା ହେଇଯିବ କ'ଣ? ମାଇନସ୍ ଟ୍ୟାନ୍ ସି। କାହିଁକି ନା ଆମେ STC ଫର୍ମୁଲାରେ ପଢ଼ିଛେ, ଏଇ ଫର୍ମୁଲାରେ ପଢ଼ିଛେ, ଏଠି ରହିବ ଅଲ୍, ଅର୍ଥାତ୍ 90 ମାଇନସ୍ ସି, ଏଟା କେତେ? 180 ମାଇନସ୍ ସି ବା 90 ପ୍ଲସ୍ ସି। ଏଠି ସାଇନ୍, ଏଠି କ'ଣ? କୋସେକ୍। ତାହେଲେ ଏଠି 180 ମାଇନସ୍ ସିରେ କ'ଣ ଟ୍ୟାନ୍ ନାହିଁ, ତେଣୁ ଏଇ ଦୁଇଟା ପଜିଟିଭ ଆଉ ଯିଏ ରହିବ ନେଗେଟିଭ। ଏଠି କିନ୍ତୁ ଅଲ୍ ପଜିଟିଭ, 90 ମାଇନସ୍ ସିରେ କ'ଣ? ଅଲ୍ ପଜିଟିଭ। ସେଥିପାଇଁ 180 ମାଇନସ୍ ସି ଟ୍ୟାନ୍ର କେତେ ହେଲା ନା ମାଇନସ୍ ଟ୍ୟାନ୍ ସି। ତାହେଲେ ଏକଟା ମାଇନସ୍ ଟ୍ୟାନ୍ ସି ଅଛି ନା କ'ଣ ଅଛି? ମାଇନସ୍ ଟ୍ୟାନ୍ ସି ଅଛି। ମାଇନସଟା ସେକରକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଆମକୁ ଦେଇଥିଲା tan A plus tan C, ଏଠି ହେଇଗଲା tan A plus tan C। ତାହେଲେ ଏଠି ଯେହେତୁ ସବୁ ଯାକ ପଳେଇଲା, ତାହେଲେ ଏଠି କେତେ ରହିଲା? ଜିରୋ। ତାହେଲେ ଆମକୁ ଦେଇଥିଲା ମାନ ନିର୍ଣ୍ଣୟ କର, ଅର୍ଥାତ୍ tan A plus tan C ର ଭ୍ୟାଲୁ କେତେ? ଜିରୋ ହେଲା। କେତେ ହେଲା? ଜିରୋ। ତାହେଲେ ଏଇଟା ଥିଲା ଆନ୍ସର। ଆପଣମାନେ ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ଜଣେଇବେ। କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର ଶେଷ ହେଲା। କେଉଁଠି ନୋଟ୍ କରିଦେଇଥିବେ, ନହେଲେ ସ୍କ୍ରିନସଟ୍ ନେଇଯାଇଥିବେ। ତାହେଲେ ଆଜିର ଆନ୍ସର ଥିଲା କ୍ୱେଶ୍ଚିନ୍ ନମ୍ବର 15। ଆଗାମୀ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 16 କରିବା। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।